ସତ୍ୟବାଦୀ ଆସନରୁ ଯେଉଁଠି ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳର ସଞ୍ଜୟ ଦାସବର୍ମା, ତାଙ୍କ ବିପକ୍ଷରେ ଓମପ୍ରକାଶ ମିଶ୍ର ରହିଛନ୍ତି ଏବଂ ସେଇଥିପାଇଁ ଗୋଟେ ଜୋରଦାର ଲଢ଼େଇ ସେଠାରେ ହେବ ଏକଥା ମଧ୍ୟ କୁହାଯାଉଛି। କେବଳ ସତ୍ୟବାଦୀ ନୁହେଁ, ବ୍ରହ୍ମଗିରି କଥା କୁହନ୍ତୁ କିମ୍ବା ପୁରୀ କଥା କୁହନ୍ତୁ, ପୁରୀରେ ମଧ୍ୟ ଗୋଟେ ଜୋରଦାର ଲଢ଼େଇ ହେଇପାରେ ଏକଥା କୁହାଯାଉଛି। ସେହିଭଳି ପିପିଲି ମଧ୍ୟ, ପିପିଲି ବିଧାନସଭା ଆସନରେ ଯେତେବେଳେ ଗୋଟିଏ ପଟେ ରୁଦ୍ର ପ୍ରତାପ ମହାରଥୀ ହୋଇଛନ୍ତି ପ୍ରାର୍ଥୀ, ସେପଟେ ଆଶ୍ରିତ ପଟ୍ଟନାୟକ ରହିଛନ୍ତି ଏବଂ ଏଇ ଦୁଇ ଜଣଙ୍କର ସାଙ୍ଗଠନିକ ସ୍ଥିତି, ପିପିଲିରେ ତାଙ୍କର ସଂଗଠନ ବେଶ ମଜବୁତ ରହିଛି ଆଉ ସେଇଥିପାଇଁ ଗୋଟେ କଡ଼ା ଟକ୍କର ହେଇପାରେ ଏକଥା କୁହାଯାଉଛି। ଆମେ କିଛି ତଥ୍ୟ ଉପରେ ନଜର ପକାଉଥିଲେ ଯେ କେମିତି ପୁରୀ ଲୋକସଭା 2019ର ପରିଣାମ କ'ଣ ରହିଥିଲା ଏବଂ ବର୍ତ୍ତମାନ ସମୟରେ ବିଜେଡିର ଅଭେଦ୍ୟ ଗଡ଼ କେମିତି ରହିଥିଲା ପୁରୀ, 2024 ନିର୍ବାଚନ ଆଉ ସେଇଥିପାଇଁ କେତେ ଗୁରୁତ୍ୱ ରଖୁଛି। 2019ର ଫଳାଫଳ ପୁରୀର ଯଦି ଆମେ ନଜର ପକାଇବା, ପୁରୀ ଲୋକସଭାର ସିଂହ ଭାଗ ବିଜେଡି ହାତେଇଥିଲା। ଗୋଟିଏ ପଟେ ସାଂସଦ ଭାବରେ ପିନାକୀ ମିଶ୍ର ବିଜୟ ଲାଭ କରିଥିଲେ, ଆଉ ସେପଟେ 7 ବିଧାନସଭାରୁ 5 ବିଧାନସଭା ଆସନ ବିଜେଡି ଖାତାକୁ ଯାଇଥିଲା। ସେପଟେ ବିଜେପି ଖାତାକୁ 2ଟି ବିଧାନସଭା ଆସନ ଯାଇଥିଲା। ପୁରୀ ଲୋକସଭାରୁ ସମ୍ପୂର୍ଣ୍ଣ ଭାବରେ ନିରାଶ ହୋଇଥିଲା କଂଗ୍ରେସ। କଂଗ୍ରେସର ଅସ୍ତିତ୍ୱ ସେଠାରେ ଠିକ୍ ନଥିଲା। ପୁରୀ ଏବଂ ବ୍ରହ୍ମଗିରିରେ ବିଜୟୀ ହୋଇଥିଲେ ବିଜେପିର ବିଧାୟକ, କିନ୍ତୁ ବାକି ଯେଉଁ 5ଟି ଆସନ ରହିଲା, ସତ୍ୟବାଦୀ, ପିପିଲି, ଚିଲିକା, ରଣପୁର ଏବଂ ନୟାଗଡ଼, ସେଠାରେ ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା। ଅନ୍ୟପଟେ କଂଗ୍ରେସ କିନ୍ତୁ ନିଜ ଅସ୍ତିତ୍ୱ ହରାଇଥିଲା। ଲୋକସଭା କ୍ଷେତ୍ର ହେଉ କିମ୍ବା ବିଧାନସଭା କ୍ଷେତ୍ର ହେଉ, ଦୁଇଟି ଯାକ ନିର୍ବାଚନ ବା ଉଭୟ ଲୋକସଭା ଏବଂ ବିଧାନସଭା ଆସନରେ ବିଜୟ ରୁ ବେଶ ଦୂରରେ ରହିଥିଲା କଂଗ୍ରେସ। ତେବେ କଂଗ୍ରେସ କିନ୍ତୁ 2024 ନିର୍ବାଚନ ପାଇଁ କାହାକୁ ପ୍ରାର୍ଥୀ କରିବ ତା ଉପରେ ସମସ୍ତଙ୍କର ନଜର ରହିଛି। ବିଜେଡି ନେତାଙ୍କର ଆସନ ପରିବର୍ତ୍ତନର ପ୍ରଭାବ ପଡ଼ିବ କି? ଆସନ ପରିବର୍ତ୍ତନ ଅର୍ଥାତ୍ ଆମେ ଏଠାରେ କହୁଛୁ ସତ୍ୟବାଦୀ କଥା, ଆମେ ଏଠାରେ କହୁଛୁ ବ୍ରହ୍ମଗିରି କଥା। ଏଇ ଦୁଇଟି ଆସନରେ ନେତାଙ୍କୁ ଅଦଳ ବଦଳ କରାଯାଇଛି। ଉମାଙ୍କ ଆସନରୁ ସଞ୍ଜୟ, ସଞ୍ଜୟଙ୍କ ଆସନରେ ଉମା ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ସେହିପରି ଚିଲିକାରୁ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ ତା ଉପରେ ମଧ୍ୟ ନଜର ଅଟକିଛି। ସେଇଥିପାଇଁ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସେପଟେ ରଣପୁରରୁ ବିଜେପି କାହାକୁ ସୁଯୋଗ ଦେବ, କାହାକୁ ଟିକେଟ ଦେବ, ସେ ନେଇ ସ୍ପଷ୍ଟତା ଆସିପାରେ ନାହିଁ। ଲୋକସଭା ପାଇଁ କଂଗ୍ରେସର ଚେହେରା କିଏ ହେବେ ପୁରୀ କ୍ଷେତ୍ର ବା ପୁରୀ ସଂସଦୀୟ କ୍ଷେତ୍ର ପାଇଁ? କାରଣ ଗତ ନିର୍ବାଚନରେ ଆମେ ଦେଖିଛୁ ଯେ ସାମ୍ବାଦିକ ସତ୍ୟପ୍ରକାଶ ନାୟକ କଂଗ୍ରେସର ପ୍ରାର୍ଥୀ ହୋଇଥିଲେ ଏବଂ ଗୋଟିଏ ନୈରାଶ୍ୟଜନକ ପ୍ରଦର୍ଶନ ରହିଥିଲା। ମାତ୍ର 44,734 ଭୋଟ ସେଠାରେ ସେ ପାଇଥିଲେ, ଯେତେବେଳେ କି ତାଙ୍କ ବିପକ୍ଷରେ ଥିବା ବିଜେପିର ସମ୍ବିତ ପାତ୍ର ଏବଂ ବିଜେଡିର ପିନାକୀ ମିଶ୍ରଙ୍କର ପ୍ରଦର୍ଶନ ଭଲ ରହିଥିଲା ଏବଂ ପିନାକୀ ମିଶ୍ର ସେଠାରେ ବିଜୟ ଲାଭ କରିଥିଲେ 5,38,321 ଭୋଟରେ। ତ ଏଇଥିପାଇଁ ଏ ଆସନ ବା କଂଗ୍ରେସର କିଏ ପ୍ରାର୍ଥୀ ହେବେ ତା ମଧ୍ୟ ଗୁରୁତ୍ୱ ରଖୁଛି। ଆଲୋଚନା ଆଗକୁ ବଢ଼ାଇବା, ଆମ ସହିତ ଜଗନ୍ନାଥ ବସ୍ତିଆ ଯୋଡ଼ି ହୋଇ ରହିଛନ୍ତି। ସାର୍, କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ବିଭିନ୍ନ ବିଧାନସଭା ଆସନ ଗୁଡ଼ିକୁ ନେଇ କ'ଣ ରହିପାରେ 2024ର ସଂଖ୍ୟାଗଣିତ ରାଜନୈତିକ ସ୍ଥିତିରେ, କିନ୍ତୁ କଂଗ୍ରେସ ଉପରେ ଯଦି ଆମେ ଆଲୋଚନା କରିବା, କଂଗ୍ରେସର ଅବସ୍ଥିତି ସାର୍ 2019 ପରଠାରୁ ଆମେ ସେଭଳି ଦେଖିବାକୁ ପାଉନୁ ପୁରୀରେ ବିଶେଷ କରି। ତ ପୁରୀରେ ଲୋକସଭା ପାଇଁ କାହାକୁ ଦଳ ପ୍ରାର୍ଥୀ କରିବ, 7 ବିଧାନସଭା ରହିଛି, ସେ ଆସନ ପାଇଁ କେମିତି ଦଳ ଷ୍ଟ୍ରାଟେଜି କରିବ, ଏବେ ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଥିବ ନିଶ୍ଚିତ ଦଳ ଭିତରେ, ନେତାଙ୍କ ଭିତରେ।
ନାଇଁ, ଦେଖନ୍ତୁ, ଆଗାମୀ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କଂଗ୍ରେସ ପକ୍ଷରୁ ଯେ ପୂର୍ବତନ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଥିଲେ ବିଜେଡ଼ିର ବ୍ରଜକିଶୋର ତ୍ରିପାଠୀ, ସିଏ ଯେହେତୁ ଏଠି ନିରବଚ୍ଛିନ୍ନ ଭାବରେ ବିଧାୟକ ଥିଲେ, ଲୋକସଭାକୁ ନିର୍ବାଚିତ ହୋଇଥିଲେ, ବିଜେଡି ଜନତା ଦଳ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଥିଲେ। ମୁଁ ଯେତିକି ଖବର ପାଇଛି, କଂଗ୍ରେସ ନେତାମାନେ ତାଙ୍କ ସହ ଯୋଗାଯୋଗ କରିଥିଲେ ପୁରୀ ଲୋକସଭାରେ କଂଗ୍ରେସ ପ୍ରାର୍ଥୀ କରିବା ପାଇଁ, କାରଣ ବ୍ରଜକିଶୋର ତ୍ରିପାଠୀଙ୍କର ଗୋଟେ ଲୋକପ୍ରିୟତା, ଗୋଟେ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ଅଛି। କିନ୍ତୁ ବ୍ରଜକିଶୋର ତ୍ରିପାଠୀ ମନା କରିବା ପରେ କଂଗ୍ରେସ ବର୍ତ୍ତମାନ ଉଦ୍ୟମ କରୁଛି, ଯିଏ ପିସି ସଭାପତି ଥିଲେ, ରାଜ୍ୟ ଗୃହମନ୍ତ୍ରୀ ଥିଲେ, ଗୃହ ରାଷ୍ଟ୍ରମନ୍ତ୍ରୀ ପ୍ରସାଦ ହରିଚନ୍ଦନକୁ କଂଗ୍ରେସ ବୁଝେଇବାକୁ ଚେଷ୍ଟା କରୁଛି ଯେ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିବା ପାଇଁ। ଏବଂ ଆଉ ଗୋଟିଏ କଥା ମଧ୍ୟ ସୂଚନା ମିଳୁଛି ଯେ ସୁପ୍ରିମକୋର୍ଟରେ ଯେ ବରିଷ୍ଠ ଆଇନଜୀବୀ ଅଛନ୍ତି ବିରଜା ମହାପାତ୍ର, ତାଙ୍କ ସହ ମଧ୍ୟ କଂଗ୍ରେସ ଯୋଗାଯୋଗ କରୁଛି ପୁରୀ ପ୍ରାର୍ଥୀ କରିବା ପାଇଁ। କିନ୍ତୁ ଯିଏ ମଧ୍ୟ ପୁରୀରୁ ପ୍ରାର୍ଥୀ ହେଲେ ମଧ୍ୟ 2019 ନିର୍ବାଚନରୁ ଏଟା ସ୍ପଷ୍ଟ ହେଇଛି ଯେ କଂଗ୍ରେସ ଲୋକଙ୍କଠାରୁ ଦୂରେଇ ଯାଇଛି, ଲୋକ ମଧ୍ୟ କଂଗ୍ରେସ ହାତ ଛାଡ଼ୁଛନ୍ତି, ଯେହେତୁ କଂଗ୍ରେସ ବାହାରୁ ଆଣି ପ୍ରାର୍ଥୀ ଦେଉଛି ଏବଂ କଂଗ୍ରେସ ଲୋକଙ୍କ ସହ ରହୁନାହିଁ।
ଏବଂ ଗତ ଥର ଯେଉଁ ବିଜେପି ଭୋଟ ବ୍ୟବଧାନ ବଢ଼ିଲା ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ, ତାର ଗୋଟେ ପ୍ରମୁଖ କାରଣ ହେଉଛି କଂଗ୍ରେସର ପ୍ରାୟ ବହୁ ଭୋଟ ବିଜେପି ଖାତାକୁ ପଳେଇଲା।
ପଳେଇଲା, ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଯେତେବେଳେ କଂଗ୍ରେସର ଯିଏ ସେଠାରେ ନେତା ରହିଥିଲେ, ପ୍ରାର୍ଥୀ ରହିଥିଲେ, ସେ ନିଜ ଆସନ ପରିବର୍ତ୍ତନ କରିଥିଲେ, ଯାହାର ପରିଣାମ ସ୍ୱରୂପ କଂଗ୍ରେସର ଯେଉଁ ଭୋଟ ବ୍ୟାଙ୍କ ରହିଛି କିଛି, ତାହା ହୁଏତ ବିଜେପି ଖାତାକୁ ଯାଇଥିଲା।
ଗତଥର
କିନ୍ତୁ ନେତା ଦଳ ବଦଳ କରାଯାଇଛି। ଆମେ ସତ୍ୟବାଦୀ ଆଉ ବ୍ରହ୍ମଗିରି କଥା ଯଦି ଆମେ କହିବା, ସେଠାରେ ସଞ୍ଜୟ ଉମାଙ୍କ ଆସନରେ, ଉମାଙ୍କ ଆସନରେ ସଞ୍ଜୟ, ଏଭଳି ଗୋଟେ ଦଳ ବଦଳ ବିଜୁ ଜନତା ଦଳ କରିଛି। ତାର କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି କି 24 ନିର୍ବାଚନରେ, ବିଧାନସଭା ନିର୍ବାଚନରେ, ଏବଂ କଂଗ୍ରେସର ଅସ୍ତିତ୍ୱ କ'ଣ ରହିବ?
ନାଇଁ, ଦେଖନ୍ତୁ, ଯଦି ଯେହେତୁ ବିଜେଡି ସତ୍ୟବାଦୀ ବ୍ରହ୍ମଗିରିରେ ତାର ପ୍ରାର୍ଥୀ ବଦଳ କଲା ଏବଂ ସଞ୍ଜୟ ଦାସ ବର୍ମା ଯିଏ ମନ୍ତ୍ରୀ ଥିଲେ, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଥିଲେ, ବ୍ରହ୍ମଗିରି ନିର୍ବାଚନ ଜିତିଥିଲେ, ସିଏ ବ୍ରହ୍ମଗିରିକି ଅସୁରକ୍ଷିତ ଭାବିଲେ ଜିତିବା ପାଇଁ ଏବଂ ସେ ସତ୍ୟବାଦୀକୁ ବାଛି ନେଲେ, ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି। ଏବଂ ସେଠି ଗୋଟେ ବିଜେଡିରେ ବଡ଼ ବିଦ୍ରୋହ ଉମାକାନ୍ତ ସାମନ୍ତରାୟଙ୍କ ବିରୁଦ୍ଧରେ ରହିଥିଲା ଏବଂ ସେଠି ବିଜେପିରେ ମଧ୍ୟ ବିଦ୍ରୋହ ରହିଛି। ଓମ୍ ପ୍ରକାଶ ମିଶ୍ରଙ୍କ ପରିବର୍ତ୍ତେ କାମାକ୍ଷା ପ୍ରଧାନ, ଯେ କଣାସର ଜଣେ ବରିଷ୍ଠ ନେତା, ଜଣେ ତୁଙ୍ଗ ନେତା ବିଜେପିର, ସିଏ ମଧ୍ୟ ଟିକଟ ପାଇଁ ଆଶାୟୀ ଥିଲେ। ଯେହେତୁ ଓମ୍ ପ୍ରକାଶ ମିଶ୍ରଙ୍କୁ ଦଳ ଆଉ ଥରେ ଭରସା କଲା, ପ୍ରାର୍ଥୀ କଲା, ତେଣୁ କାମାକ୍ଷା ପ୍ରସାଦ ପ୍ରଧାନଙ୍କର ଯେଉଁ ଗୋଷ୍ଠୀ ସିଏ ମଧ୍ୟ ଗୋଟେ ବିଦ୍ରୋହ ଘୋଷଣା କରିଛନ୍ତି ସତ୍ୟବାଦୀରେ। ଏବଂ ଆଜି ମଧ୍ୟ ସେମାନେ ଗୋଟେ ସାମ୍ବାଦିକ ସମ୍ମିଳନୀ 4ଟା ବେଳେ ଡାକିଛନ୍ତି। ହୁଏତ କାମାକ୍ଷା ପ୍ରଧାନଙ୍କ ଗୋଷ୍ଠୀ, କୃଷ୍ଣ ଜଗଦେବଙ୍କ ଗୋଷ୍ଠୀ ବିଜେପି ହାତ ଛାଡ଼ି ପାରନ୍ତି ଏବଂ ସଞ୍ଜୟ ଦାସ ବର୍ମା ମଧ୍ୟ ସେଠି ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି ସତ୍ୟବାଦୀରେ। ଯଦି ବିଜେପିର ବିଦ୍ରୋହୀ ଗୋଷ୍ଠୀ ତାଙ୍କୁ ସହଯୋଗ କରିବେ, ତାହେଲେ ହୁଏତ ସଞ୍ଜୟଙ୍କୁ ସାକ୍ଷୀଗୋପାଳରେ ଜିତିବା ସମ୍ଭବ ହୋଇପାରେ। କିନ୍ତୁ ବିଜେଡିରେ ଆପଣ ଦେଖିବେ, ଗତ ଜିଲ୍ଲା ପରିଷଦ ନିର୍ବାଚନରେ ଦୀର୍ଘ ଦିନ ଧରି ଯେଉଁ ତିନୋଟି ଜିଲ୍ଲା ପରିଷଦ ଜୋନ୍ ବିଜେଡି ହାତରେ ଥିଲା, ଗତ ପଞ୍ଚାୟତ ନିର୍ବାଚନରେ ସେ ବିଜେପି ହାତକୁ ପଳାଇଲା। କଣାସର ଯେଉଁ ବ୍ଲକ ସିଏ ମଧ୍ୟ ବିଜେପି ହାତକୁ ପଳାଇଥିଲା। ତେଣୁ ସେଠି ଯେଉଁ ପ୍ରାର୍ଥୀ ବଦଳ କରିଛି ବିଜେଡି ସାକ୍ଷୀଗୋପାଳରେ, ସେଠି ମଧ୍ୟ ସଞ୍ଜୟଙ୍କୁ ଜିତିବା ବଡ଼ ଆହ୍ୱାନ ହେବ, କଡ଼ା ଟକ୍କର ସମ୍ମୁଖୀନ ହେବେ। ଏବଂ ତାଙ୍କୁ ସେଠି ବର୍ତ୍ତମାନ ବିଜେଡିକୁ ଭରସା ହେଉଛି ବିଜେପିର ବିଦ୍ରୋହୀ ଗୋଷ୍ଠୀ। ଏବଂ ସତ୍ୟବାଦୀରେ ଯଦି ପ୍ରସାଦ ହରିଚନ୍ଦନ ଏଥର ପ୍ରତିଦ୍ୱନ୍ଦିତା ନ କରନ୍ତି, ପୁରୀ ଲୋକସଭାରେ ପ୍ରାର୍ଥୀ ହୁଅନ୍ତି, ତାହେଲେ ସତ୍ୟବାଦୀରେ ମଧ୍ୟ କଂଗ୍ରେସର ବିପର୍ଯ୍ୟୟ ହେବାର ସମ୍ଭାବନା ରହିଛି। କାରଣ ଗତ ପଞ୍ଚାୟତ ନିର୍ବାଚନରେ ସତ୍ୟବାଦୀରେ କଂଗ୍ରେସ ପରି 100 ବର୍ଷ ଦଳ ମଧ୍ୟ ବହୁ ଜାଗାରେ ପ୍ରାର୍ଥୀ ଦେଇନଥିଲା। ତେଣୁ ବିଜେଡି ଯେଉଁ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ବଦଳ କରିଛି ବ୍ରହ୍ମଗିରି ଏବଂ ସତ୍ୟବାଦୀରେ, ସେ ପ୍ରାର୍ଥୀମାନଙ୍କ ପାଇଁ ବଡ଼ ଆହ୍ୱାନ ହେଉଛି ଆଗ ନିର୍ବାଚନ ଜିତିବା। କାରଣ ବିଦ୍ରୋହୀମାନଙ୍କୁ
କିନ୍ତୁ ସାର୍, ଏସବୁ ମୂଳରେ କୁହାଯାଇପାରେ ଯେ ଯଦି ବିଦ୍ରୋହୀ ଗୋଷ୍ଠୀଙ୍କୁ ସନ୍ତୁଷ୍ଟ କରାଯାଇପାରିବ, ଯଦି ଦଳ ଭିତରେ ଯେଉଁ ବିଦ୍ରୋହ ହେବ ବୋଲି ଆଶଙ୍କା ପ୍ରକାଶ କରାଯାଉଛି, ଯଦି ତାକୁ ସନ୍ତୁଷ୍ଟ ବା ଶାନ୍ତ କରିଦିଆଯାଇପାରିବ, ହୁଏତ ଯେଉଁ ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଇଛନ୍ତି ସେମାନଙ୍କ ପାଇଁ ଏତେଟା କଷ୍ଟ ହେବନି ନିର୍ବାଚନ ଜିତିବା।
ନିଶ୍ଚିତ ଭାବେ, କାରଣ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ଯେହେତୁ ସେମାନେ ସେଠି ନୂଆ ଏବଂ ଦଳ ତାଙ୍କୁ ହଠାତ୍ ନେଲା, ନିର୍ବାଚନର ମାସେ ଆଗରୁ, 15 ଦିନ ଆଗରୁ ପ୍ରାର୍ଥୀ କଲା, ସେମାନେ ସେ କର୍ମୀକୁ ଚିହ୍ନି ନାହାନ୍ତି, କର୍ମୀ ତାଙ୍କୁ ଚିହ୍ନି ନାହାନ୍ତି, କର୍ମୀଙ୍କ ଦୁଃଖ ସୁଖରେ ସେ ସାମିଲ ହେଇନାହାନ୍ତି। ଯେହେତୁ ନୂଆ ନେତା, ସେଠାରେ କର୍ମୀ କେତେ ଦୂର ଗ୍ରହଣ କରିବେ? ତା ଛଡ଼ା ସେଠାରେ ଦଳରେ ମଧ୍ୟ ଅନ୍ୟ ବହୁ ପ୍ରମୁଖ ବରିଷ୍ଠ ନେତା ଆଶାୟୀ ଥିଲେ ଟିକଟ ପାଇଁ। ଯଦି ପ୍ରାର୍ଥୀ ଚାହିଁଲା ଯେ ଉମାକାନ୍ତ ସାମନ୍ତରାଙ୍କୁ ସତ୍ୟବାଦୀରେ ପ୍ରାର୍ଥୀ ନ କରିବା ପାଇଁ ବିଜେଡି ଚାହିଁଲା, ତାହେଲେ ବିଜେଡିରେ ମଧ୍ୟ ବହୁ ତୁଙ୍ଗ ନେତା ସେଠି ଆଶାୟୀ ଥିଲେ ପ୍ରାର୍ଥୀ ହେବା ପାଇଁ। ହଠାତ୍ ବ୍ରହ୍ମଗିରିରୁ ସେ ଯେଉଁ ସଞ୍ଜୟ ଦାସ ବର୍ମା ପ୍ରାର୍ଥୀ କରାଗଲା, ଆପଣ ଦେଖିବେ ସଞ୍ଜୟ ଦାସ ବର୍ମା କାଲିଠାରୁ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଆମେ ଦେଖୁଥିଲୁ ତାଙ୍କ ରାଲିରେ ମଧ୍ୟ ବିଜେପିର ବହୁ ଅସନ୍ତୁଷ୍ଟ ବୁଲୁଛନ୍ତି ଏବଂ ସେଠି ବିଜେପିରେ ଯେଉଁ ବିଦ୍ରୋହ ଦେଖାଦେଇଛି, ବିଜେଡିରେ ମଧ୍ୟ ବିଦ୍ରୋହ ଅଛି। ତେଣୁ ନିଶ୍ଚିତ ଭାବରେ ସଞ୍ଜୟଙ୍କୁ
ଏ ବିଦ୍ରୋହକୁ କେମିତି ଶାନ୍ତ କରାଯାଇପାରିବ, ଅସନ୍ତୁଷ୍ଟ ନେତାଙ୍କୁ କେମିତି ସନ୍ତୁଷ୍ଟ କରାଯାଇପାରିବ, ଯଦି ସେଇ ଫର୍ମୁଲା ବା ସେଇ ଷ୍ଟ୍ରାଟେଜିକୁ ରାଜନୈତିକ ଦଳମାନେ ସଠିକ ଭାବରେ ନେଇପାରୁଛନ୍ତି, ଆଗକୁ ବଢ଼ାଇ ପାରୁଛନ୍ତି, ତାହେଲେ ହୁଏତ ନିର୍ବାଚନ ଜିତିବା ବା ନିର୍ବାଚନରେ ଲୋକଙ୍କ ସହିତ ଯୋଡ଼ି ହେବା ପ୍ରାର୍ଥୀମାନଙ୍କ ପାଇଁ ସେତେଟା କଷ୍ଟ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।